ଚିଲିକା ଭିତରେ ଘୂର୍ଣ୍ଣିବାୟୁ। ଗତକାଲି ଅପରାହ୍ନରେ ଚିଲିକା ଭିତରେ କିଛି ସମୟ ପାଇଁ ଏକ ଘୂର୍ଣ୍ଣିବାୟୁ ସୃଷ୍ଟି ହୋଇଥିଲା। କାଳିଜାଇ ଓ ଜଟିଆରାଶି ମଝାମଝିରେ ପ୍ରାୟ 15 ମିନିଟ୍ ଧରି ବାୟୁମଣ୍ଡଳରେ ଘୂର୍ଣ୍ଣିବାୟୁ ଦେଖିବାକୁ ମିଳିଥିଲା। ଏହି ଘୂର୍ଣ୍ଣିବାୟୁ ଆକାଶରେ ବହୁ ଉପରକୁ ଲମ୍ବିଥିବା ଦେଖିବାକୁ ମିଳିଥିଲା। କିଛି ସମୟ ମଧ୍ୟରେ ଆଖି ଆଗରୁ ଏହା ଅନ୍ତର୍ଧ୍ୟାନ ହୋଇଯାଇଥିଲା, ଯାହାକୁ ସ୍ଥାନୀୟ ଲୋକେ ହାତିଆ ଶୁଣ୍ଢ ବୋଲି କହୁଛନ୍ତି। ତେବେ ଏହାର ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖି କିଛି ଲୋକ ଭୟଭୀତ ହୋଇଥିବା ବେଳେ ଆଉ କିଛି ଲୋକ ନିଜ ନିଜ ମୋବାଇଲରେ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, ଏହି ଘୂର୍ଣ୍ଣିବାୟୁ କେତେବେଳେ ଦେଖିବା ପାଇଁ ମିଳିଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ଏହା ରହିଥିଲା? ସ୍ଥାନୀୟ ଲୋକେ ଏହାକୁ ନେଇ କ'ଣ କହୁଛନ୍ତି?
ହଁ ସୁପ୍ରିୟା, ଗତକାଲି ଅପରାହ୍ନରେ ଏକ ଚିଲିକାର ଜଟିଆନାସୀ ଆଉ କାଳିଜାଇ ପାହାଡ଼, ଯାହାକି ଗୋଟେ ନାଭାଲ ବେସ୍ର 1 କିଲୋମିଟର ଭିତରେ ଏ ଘୂର୍ଣ୍ଣିବଳୟଟା ହେଇଥିଲା। ଏ ଘୂର୍ଣ୍ଣିବଳୟଟି ପାଖାପାଖି ଗୋଟେ ଆକାଶଚୁମ୍ବୀ ହେଇଥିଲା ଏବଂ ପାଣିଟା ଉପରକୁ ଉଠିଥିଲା, ଯାହାକି ସେଇଠି ସ୍ଥାନୀୟ ଲୋକ ଆଉ ମତ୍ସ୍ୟଜୀବୀ ଯୋଉମାନେ ଥିଲେ ସେମାନେ ଦେଖିଥିଲେ। ଏହାକୁ ହାତିଆ ଶୁଣ୍ଢ ବୋଲି କୁହାଯାଏ ଲୋକାଲ ଭାଷାରେ। ତ ଏଇ ଘୂର୍ଣ୍ଣିବଳୟଟି ଯାହା ସୂଚନା ଦଉଥିଲେ କି ମତ୍ସ୍ୟଜୀବୀ ଯେ 1957 ମସିହାରେ ଏମିତି ଗୋଟେ ହେଇଥିଲା। ତାପରେ ଏଇଟା ଗତକାଲି ଅପରାହ୍ନ ହେଇଛି ଏବଂ ଏଥିରେ କୌଣସି କ୍ଷୟକ୍ଷତି ହେଇନାହିଁ। ମତ୍ସ୍ୟଜୀବୀ ମାନେ କହୁଛନ୍ତି ଯେ ଏଇଟା ଏମିତି ଆମେ ଗୋଟେ ଥର ଦେଖିଥିଲୁ, ଏବେ ପୁଣି ଦେଖିଲୁ ଯେ ଏଇଟା ଏକ ଆଶ୍ଚର୍ଯ୍ୟର କଥା ଯେ ଏକଦମ ଆପଣଙ୍କର ମେଘକୁ ଛୁଇଁଲା ଭଳି ଲାଗୁଥିଲା। ତାପରେ ପରେ ବର୍ଷା ବି ହେଇଛି। ତେଣୁ ଏଇଟା ଯେହେତୁ 1997ରେ ହେଇଥିଲା ଏବଂ ଏବେ ଗୋଟେ 2019ରେ ହେଲା ବୋଲି ମତ୍ସ୍ୟଜୀବୀ ମାନେ କୁହନ୍ତି। ସୁପ୍ରିୟା।
ଶକ୍ତିପ୍ରସାଦ, ଆପଣ ଯାହା କହୁଛନ୍ତି ଯେ କ୍ଷୟକ୍ଷତିର କୌଣସି ସୂଚନା ନାହିଁ, କିନ୍ତୁ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ନିହାତି ହୋଇଯାଇଥିବେ।
ହଁ, ନିହାତି ଭାବରେ ଭୟ, ଯେହେତୁ ଏଇଟା ବହୁତ ଦିନ ପରେ ଗୋଟେ ଦେଖୁଛନ୍ତି ଏବଂ ନୂଆ ଜିନିଷ ଦେଖୁଛନ୍ତି, ଭୟଭୀତ ହେଇଛନ୍ତି ଏବଂ ଏଥିରେ କୌଣସି କ୍ଷୟକ୍ଷତି ବି ହେଇନାହିଁ। ଏବଂ ଏହାକୁ ନେଇ କିଛି ଲୋକଙ୍କ ମନରେ ଉତ୍ସାହ ମଧ୍ୟ ଥିଲା ଯେ ମୋବାଇଲରେ ଉତ୍ତୋଳନ କରୁଥିଲେ, ତାର ଫଟୋ ଭିଡିଓ ଉତ୍ତୋଳନ କରୁଥିଲେ, କିନ୍ତୁ ଭୟଭୀତ ବି ହେଇଯାଇଥିଲେ ଲୋକ, ଯେହେତୁ ମତ୍ସ୍ୟଜୀବୀ ହଠାତ୍ ଯଦି ଡଙ୍ଗାରେ ଯାଉଛନ୍ତି ଚିଲିକା ଭିତରେ, ତ ସେଇ ଭିତରେ ଯଦି ସେଇ ଜାଗାକୁ ପଳେଇ ଆସେ, ତେଣୁ ସେମାନେ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ଥିଲା, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ।
କୌଣସି ପ୍ରକାରର କ୍ଷୟକ୍ଷତିର ସୂଚନା ନାହିଁ। 15 ମିନିଟ୍ ଧରି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହାକୁ ଭିଡିଓରେ କଏଦ କରିଛନ୍ତି ସ୍ଥାନୀୟ ଲୋକେ। ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଶକ୍ତିପ୍ରସାଦ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।